2 ଦିନିଆ ଶିଶୁ ରୋଗ ବିଶେଷଜ୍ଞ ସମ୍ମିଳନୀ ସମ୍ପନ୍ନ। ସ୍ଥାନୀୟ ଆପୋଲୋ ହସ୍ପିଟାଲ ପରିସରରେ 2 ଦିନିଆ ଶିଶୁ ରୋଗ ବିଶେଷଜ୍ଞ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଇଏପି ଓଡ଼ିଶା ସଭାପତି ଡକ୍ଟର ନୀଳମାଧବ ଜେନାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଡକ୍ଟର ସମରେନ୍ଦ୍ର ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ଏଭଳି ସମ୍ମିଳନୀ ଦ୍ୱାରା ଶିଶୁ ରୋଗ ବିଶେଷଜ୍ଞମାନେ ବେଶ୍ ଲାଭାନ୍ୱିତ ହେବା ସହ ସେମାନଙ୍କ କର୍ତ୍ତବ୍ୟବୋଧ ଓ ସାମାଜିକ ଦାୟିତ୍ୱବୋଧ ପ୍ରତି ନିଷ୍ଠା ବୃଦ୍ଧି ପାଇବ, ଯାହା ସମାଜର ମଙ୍ଗଳ ସାଧିତ କରିବ। ଶିଶୁମାନଙ୍କ ସେବା କ୍ଷେତ୍ରରେ ଏକ ମିନିଟ୍ ମଧ୍ୟ ମୂଲ୍ୟବାନ ହୋଇଥାଏ। ତେଣୁ ସମସ୍ତ ଡାକ୍ତର ବନ୍ଧୁ ଏଥିପ୍ରତି ସଜାଗ ରହିବା ସହ ଉତ୍ତମ କର୍ତ୍ତବ୍ୟ ସମ୍ପାଦନ କରିପାରିଲେ ଏକ ସୁନ୍ଦର ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ମତ ରଖିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଆପୋଲୋ ହସ୍ପିଟାଲର ମୁଖ୍ୟ ଡକ୍ଟର ସଜଲ ସେନ, ସିଆଇଏପିର ପୂର୍ବାଞ୍ଚଳ ଉପସଭାପତି ଡକ୍ଟର ବିଶ୍ୱଜିତ ମିଶ୍ର, ପ୍ରଫେସର ପୀୟୁଷ ଗୁପ୍ତା, ଡକ୍ଟର ମୃତ୍ୟୁଞ୍ଜୟ ଦାସ, ଡକ୍ଟର ବିଜୟ କୁମାର ଭୂଇଁଆ, ଡକ୍ଟର ରାଧାନାଥ ଶତପଥୀ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଡକ୍ଟର ପାର୍ଥ ସାରଥୀ ଲାଲ, ଡକ୍ଟର ନାରାୟଣ ପ୍ରସାଦ ମୋଦି ଓ ସାଂଗଠନିକ ସମ୍ପାଦକ ଡକ୍ଟର ଦେବେନ୍ଦ୍ର କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ରଖି ସମ୍ମିଳନୀର ଉଦ୍ଦେଶ୍ୟ ଓ ଅନୁଷ୍ଠାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସମସ୍ତେ ଐକ୍ୟବଦ୍ଧ ଭାବେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଡକ୍ଟର ଅଶ୍ୱିନ କୁମାର ମହାନ୍ତି ଓ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଡକ୍ଟର ଲାଲ ସ୍ୱାଗତ ଭାଷଣ ରଖିଥିବା ବେଳେ ସମ୍ପାଦକ ଡକ୍ଟର ମହାପାତ୍ର ବିବରଣୀ ଓ ସାଂଗଠନିକ ସମ୍ପାଦକ ଡକ୍ଟର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ରବି କୁମାର ଶତପଥୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ଓ ପ୍ରଫେସର ଏସ୍.କେ. ବେହେରା ସ୍ମୃତି ସ୍ୱର୍ଣ୍ଣ ପଦକ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଡକ୍ଟର ବିଜୟ କୁମାର ଭୂଇଁଆଙ୍କୁ ଆସନ୍ତା 2024 ପାଇଁ ଆଇଏପି ଓଡ଼ିଶା ଶାଖାର ସଭାପତି ଦାୟିତ୍ୱ ଅର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ doctor S N. Parida, doctor P K. Patra, doctor Mahesh Prasad Mahanta, doctor Rabi Kumar, doctor Satish Sethi, doctor GD. Halwai, doctor Punam Ekka, doctor Susmita Lakra ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ ପରିଚୟ ସାର୍।
ମୁଁ ଡକ୍ଟର ଦେବେନ୍ଦ୍ର କୁମାର ସେଠୀ। ଆମର ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ, ଯେଉଁଟାକି ଶିଶୁ ରୋଗ ବିଶେଷଜ୍ଞ ସଂସ୍ଥା ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବ୍ରାଞ୍ଚର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର, ଏଇଟା 43rd Odisha State Pedicon annual conference, ଯେଉଁଟାକି ରାଜ୍ୟର ଆନୁଆଲ୍ କନଫରେନ୍ସ ଯେଉଁଟା ହେଉଛି, ସେଇଟାର ମୁଁ ଅର୍ଗାନାଇଜ ସେକ୍ରେଟାରୀ ଅଛି। ଆମେ ଏଇଥର ରାଉରକେଲାରେ କରୁଛୁ। ଆଉ 8, 9, 10 ଆମର 3 ଦିନ କନଫରେନ୍ସ। 8 ତାରିଖରେ ୱାର୍କସପ୍ ହେଇଥିଲା ଜେପି ହସ୍ପିଟାଲରେ। 9, 10ରେ ଆମର ମେନ୍ କନଫରେନ୍ସ ଆପୋଲୋ ହସ୍ପିଟାଲ ରାଉରକେଲାରେ କରିଛୁ, ଯେଉଁଥିରେ ଏଇଥର ପାଖାପାଖି 350 ଜଣ ଶିଶୁରୋଗ ବିଶେଷଜ୍ଞ ରାଜ୍ୟରୁ ଏବଂ ଆମ ରାଜ୍ୟ ବାହାରୁ ଯୋଗ ଦେଇଥିଲେ। ଆଉ ସେମାନେ ଶିଶୁମାନଙ୍କର କେମିତି ଉନ୍ନତି ହେବ, ଆମର ଯେମିତି ଏଥର ଥିମ୍ ଥିଲା ଗୋଟେ ଆମର ଦେଇଥିଲୁ, "Every child counts, every child, every minute matters." ତା ମାନେ ହେଲା ପ୍ରତି ଶିଶୁକୁ ଆମକୁ ଜଗିବାକୁ ପଡ଼ିବ ଏବଂ ପ୍ରତି ମିନିଟ୍କୁ ମଧ୍ୟ ଜଗିବାକୁ ପଡ଼ିବ। ଆମେ ଯଦି ଗୋଟେ ଶିଶୁ ଆସୁଛି ଆମ ପାଖକୁ, ଆମେ ଗୋଟେ ମିନିଟ୍ ଡିଲେ କରିଦେଉଛୁ, ସେ ପିଲାର ଅସୁବିଧା ବହୁତ ହେଇପାରେ। ତେଣୁ ସେଥିପାଇଁ ଆମେ ଏଇ ଥିମ୍ ଉପରେ ଆମର 2 ଦିନର କର୍ମଶାଳା ହେଇଥିଲା। ଆଉ ସେଥିରେ ସମସ୍ତେ ଆମର ଆଇଏପି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବ୍ରାଞ୍ଚର ମେମ୍ବରମାନେ ସହଯୋଗ କରିଥିଲେ। ଆଉ ମୁଁ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ ଆଇଏପି ଯେଉଁ ଓଡ଼ିଶାର ଅଛନ୍ତି ନୀଳମାଧବ ଜେନା ସାର୍, ଆଉ ସେକ୍ରେଟାରୀ ସମରେନ୍ଦ୍ର ଆଉ ଅନ୍ୟାନ୍ୟ ଅଫିସ ବେରରକୁ, ଆମକୁ ରାଉରକେଲାରୁ ଏହି ପ୍ରୋଗ୍ରାମ କରିବାକୁ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଟା ପାଖାପାଖି ଆମେ 16 ବର୍ଷ ପରେ କରୁଛୁ। ଆଉ ଯେଉଁଟାକି ଗୋଟେ ରେକର୍ଡ଼ ହେଲା ଯେ ଓଡ଼ିଶାର ଷ୍ଟେଟ୍ କନଫରେନ୍ସରେ କୌଣସି ଜାଗାରେ ପେଡ଼ିଆଟ୍ରିକ୍ସରେ ଏତେ ମାତ୍ରାରେ ଡେଲିଗେଟ୍ସ ଆସନ୍ତିନି, 250, 260। ଆମର ପାଖାପାଖି 350 ଜଣ ଡେଲିଗେଟ୍ ଆସିଥିଲେ, ଯେଉଁଟାକି ରାଉରକେଲା ପାଇଁ ଗୌରବ ବିଷୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆମେ ସବୁ ରାଜ୍ୟରୁ ଆଗେଇ ଅଛୁ ବର୍ତ୍ତମାନ। ଆଉ ସେ ଯେଉଁ ଟୀକା ଦେବା ହାରରେ ଓଡ଼ିଶା ନମ୍ବର ୱାନ୍। ଓଡ଼ିଶା ଯେଉଁ ଟୀକା ଦିଆଯାଉଛି, 95% ଛୁଆଙ୍କୁ ଟୀକା ଦେବା ଦେଉଛନ୍ତି। କିନ୍ତୁ ସାରା ଭାରତବର୍ଷ ଏତେ ନାହିଁ। ଆମେ ସବୁ ଯେତେ ଶିଶୁ ଡାକ୍ତରମାନେ ଅହରହ କରୁଛନ୍ତି, ତାଙ୍କର ଇଏ ନାହିଁ ନା, ଶିଶୁମାନେ ହେଲା ଅଲଗା, ସେମାନେ କିଛି କହିପାରିବେନି, ମାନେ ବୋଭାଇନ୍ ଗାଈ ଭଳିଆ। ତାକୁ କହ ହେଲେ କାନ୍ଦିବେ, କହ ହେଲେ କାନ୍ଦିବେ। ତାକୁ ଛୋଟ ଛୁଆଙ୍କୁ ତ ଆମେ ନିଜେ ଖର୍ଚ୍ଚ, ବୁଦ୍ଧି ଖର୍ଚ୍ଚ କରିକି ଆମେ ସେ ପାଠଟା ବହୁତ କଠିନ ପାଠ ସବୁ ପଢ଼ି ଆସୁଛୁ ଏବଂ ସଂଗ୍ରାମ କରି ଆସୁଛୁ ସବୁ ସାଙ୍ଗରେ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଡାକ୍ତରମାନେ, ଶିଶୁ ବିଭାଗ ଡାକ୍ତରକୁ ଓଡ଼ିଶା ସାରା କରିଛନ୍ତି। ସେମାନେ ତାଙ୍କର ଆମମାନଙ୍କ ଯେଉଁ ହେଲା, ସପୋଜ କାହାର ବାହାଘର ହେଲା କି ଆମର ହେଲା ବଡ଼ ଦଶହରା ହେଲା, ଦୀପାବଳି ହେଲା, ସେମାନେ ତାଙ୍କର ପୁରା ରାତି ଦିନ 24 ଘଣ୍ଟା ସେମାନେ ଅନକଲ୍। ସେମାନେ ଫେରୁଛନ୍ତି 24 ଘଣ୍ଟା ଅନକଲ୍। ସେ ତାଙ୍କର ଆଉ ଜୀବନ ବୋଲି କିଛି ନାହିଁ। ତାଙ୍କର ଯେଉଁ ଶିଶୁ ଡାକ୍ତର ମାନେ ସେମାନେ ରାତି ଦିନ ଅହରହ କରୁଛନ୍ତି, ଅହରହ। ତାକୁ ଟିକେ ପୁଣି ସେଥିରେ ଟିକେ କ'ଣ ହେଲା କ'ଣ ହେଲା, ଏ ଡାକ୍ତର ଡାକ୍ତରକୁ ଗାଳି ଦିଅ, ଇଏ କରିଦିଅ। କିନ୍ତୁ ସବୁ ସହିକି, ଗାଳି ମଧ୍ୟ ସହିକି, ମାଡ଼ ଗାଳି ସହିକି, ତଥାପି ଆମ ଶିଶୁ ଡାକ୍ତରମାନେ ପେରିଫେରିରେ ତାଙ୍କ ସେବା କରି ଆସୁଛନ୍ତି। ଆଉ ଏଇ ଦ୍ୱାରା ଓଡ଼ିଶାରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଶିଶୁ ମୃତ୍ୟୁ ହାର, ମାନେ 100ଟା ଛୁଆ ଜନ୍ମ ହେଲେ 1000, ତା ଦେହରେ କେତେଟା ଛୁଆ ମରନ୍ତି? 1000ଟା ଛୁଆ ଜନ୍ମ ହେଲେ ତା 26ଟା ମରନ୍ତି। କିନ୍ତୁ ଓଡ଼ିଶାରେ ଆମେ ଏଟା ଲାଗି ଲାଗି ଯେଉଁ ଶିଶୁ ଡାକ୍ତରମାନେ ଲାଗି ଲାଗି ବର୍ତ୍ତମାନ ଏଟାକୁ 32 କରାଯାଇଛି। ଆଗରୁ PG student, under graduate quiz ଆଉ ପୋଷ୍ଟ ଗ୍ରାଜୁଏଟ୍ କୁଇଜ୍, ସେ ପ୍ରଫେସର ସଂଗ୍ରାମ ବେହେରା ମେମୋରିଆଲ ଆୱାର୍ଡ଼, ସଂଗ୍ରାମ ବେହେରାଙ୍କର ମିସେସ୍ ସିଏ ତାଙ୍କର ସିଏ ଦେଲେ, ସେ ତାର ସ୍ପନ୍ସର କଲେ ଗୋଲ୍ଡ ମେଡ଼ାଲ ଦେବା ପାଇଁ ସମସ୍ତ ଯେଉଁମାନେ ପିଜିରେ ହାଏଷ୍ଟ ନମ୍ବର ରଖିଲେ, କୁଇଜ୍ ରଖିଲେ ଆଉ ଅଣ୍ଡର ଗ୍ରାଜୁଏଟ୍ କୁଇଜ୍, ସିଏ ସବୁ ତ ସିଏ ସ୍ପନ୍ସର କଲେ।
ଦେଖନ୍ତୁ, ପେଡିଆଟ୍ରିକ୍ ଡକ୍ଟର୍ସଙ୍କ କ'ଣ ଆଗକୁ ପ୍ରୟାସ?
ଆପଣଙ୍କ ପରିଚୟ?
ମୁଁ doctor Nilamadhab Jena, Indian Academy of Paediatrics Odisha ଶାଖାର ସଭାପତି। ଆମର ଏଇ ରାଉରକେଲାରେ ଗତ ଆମେ 2 ଦିନ ଧରି ଚାଲିଲା। ଆମର ପ୍ରାୟ ଆରାଉଣ୍ଡ ପାଖାପାଖି 400 ଡେଲିଗେଟ୍ ଆସିଛନ୍ତି ସାରା ଓଡ଼ିଶାରୁ ଏବଂ ଭାରତ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି ସବୁ। ଆମର ଏଇ ଦୁଇ ବିଷୟରେ 2 ଦିନ କାଳ ସନ୍ଦର୍ଭ ବହୁତ ପଢ଼ାଗଲା। ସନ୍ଦର୍ଭ ପଢ଼ିକି ଏମାନେ ସବୁ ଆମର କେମିତି ଶିଶୁ ମୃତ୍ୟୁ ହାର କମିବ, କେଉଁ କେଉଁ ନୂଆ ରୋଗ, ତାର କେଉଁ କେଉଁ ଉପଯୋଗ, କେମିତି କ'ଣ କ'ଣ ଆଣ୍ଟିବାୟୋଟିକ୍ ଦିଆଯିବ, କ'ଣ କ'ଣ ଦେଲେ ଶିଶୁ ମୃତ୍ୟୁ ହାର କମିବ। ପ୍ରଥମ କଥାରୁ ମା କ୍ଷୀର ଆରମ୍ଭ କରିବା। ମା କ୍ଷୀର ପ୍ରଥମେ ଖାଇବେ। ମା କ୍ଷୀର ନ ଖାଇଲେ ଛୁଆର ଶିଶୁର କିଛି ବୃଦ୍ଧି ହେବନି, ମାନସିକ ବୃଦ୍ଧି ହେବନି। ସେ ସବୁ ଏତେ ସନ୍ଦର୍ଭ, ସବୁ ଭଲ ଭଲ ସନ୍ଦର୍ଭ ସେ ସବୁ ଥେସିସ୍ କରିକି ଆଣିକି ସବୁ ପଢ଼ିଛନ୍ତି। କାଲି ବି ହେବ। ସେଥିପାଇଁ ଆମର ବହୁତ ଏଇଟା ଉପାଦେୟ ଏଟା। ଆମର 400 ଡାକ୍ତର ଆସିଛନ୍ତି, ସମସ୍ତେ କିଛି କିଛି କରୁଛନ୍ତି। ପୋଷ୍ଟର ପ୍ରେଜେଣ୍ଟେସନ୍ ହେଲା, ପିଜି ଷ୍ଟୁଡେଣ୍ଟ ମାନେ ଆସିଲେ, ସମସ୍ତେ ଅଲ୍ ପିଜି ଷ୍ଟୁଡେଣ୍ଟସ୍ ଆସିକି କରୁଛନ୍ତି।
ସାର୍, ଯେଉଁ ଆୱାର୍ଡସ୍ ଦିଆଗଲା, ସେ ଆୱାର୍ଡ